ଗୋଟିଏ ଗାଁରେ ଦୀପକ ନାମକ ଜଣେ ବ୍ୟକ୍ତି ରହୁଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ତାର ନାମ ବିନୟ।
ଜାଣିଛ ବାପା, ଆଜି ନା ସ୍କୁଲରେ ସାର୍ ରୋହନକୁ ମାରିଲେ।
ବାବା ବିନୟ, ମୁଁ ସବୁବେଳେ ତମକୁ କହୁଛି ନା, ପାଟିରେ ଖାଦ୍ୟ ଥିଲାବେଳେ କଥାବାର୍ତ୍ତା କରନ୍ତିନି ବୋଲି। ଖାଦ୍ୟ ଖାଇଲା ବେଳେ ଚୁପଚାପ ବସି ଖାଆନ୍ତି।
ଏଥିରେ ଅସୁବିଧା କଣ ଯେ?
ସେ ତାଙ୍କ ପୁଅ ବିନୟକୁ ବହୁତ ଭଲ ପାଉଥିଲେ, କିନ୍ତୁ ବିନୟର କିଛି ଖରାପ ଅଭ୍ୟାସ ଥିଲା। ତାର ସେଇ ଅଭ୍ୟାସକୁ ବହୁ ଚେଷ୍ଟା କରିବା ପରେ ବି ଛଡ଼ାଇ ପାରୁନଥିଲେ। ଏଥିପାଇଁ ସେ ସବୁବେଳେ ଚିନ୍ତାରେ ରହୁଥିଲେ। ଦିନେ ସେ ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ଗଲେ ଏବଂ ଏହି ବିଷୟରେ ତାଙ୍କୁ କହିଲେ।
ହ୍ୟାଲୋ ସାର୍, ମୁଁ କିଛି କାମରେ ଆପଣଙ୍କ ପାଖକୁ ଆସିଥିଲି।
ହଁ, କୁହନ୍ତୁ, କଣ କିଛି ଅସୁବିଧା ହେଇଛି?
ମୋ ପୁଅ ବିନୟର ଗୋଟିଏ ଖରାପ ଅଭ୍ୟାସ ଲାଗି ମୁଁ ସବୁବେଳେ ଚିନ୍ତାରେ ରହୁଛି। କଣ କଲେ ସେ ତାର ସେଇ ଖରାପ ଅଭ୍ୟାସ ଛାଡ଼ିବ, ଦୟାକରି ମୋତେ ଟିକେ କୁହନ୍ତୁ।
ଠିକ୍ ଅଛି ଦୀପକ ବାବୁ, କାଲି ତାକୁ ଆପଣ ମୋ ପାଖକୁ ନେଇକି ଆସନ୍ତୁ।
ତା ପରଦିନ ଦୀପକ ବାବୁ ବିନୟକୁ ସାଙ୍ଗରେ ନେଇ ତାଙ୍କ ପାଖକୁ ଗଲେ।
ଆସ ବାବା ବିନୟ, ଆସ। ଚାଲ ବାହାରେ ଟିକେ ବୁଲି ଆସିବା।
ତାପରେ ବିନୟ ତାଙ୍କ କଥା ମାନି ବୁଲିବା ପାଇଁ ଚାଲି ଚାଲି ଗଲା। କିଛି ବାଟ ଗଲା ପରେ ବାଟରେ ଗୋଟିଏ ଚାରା ଗଛ ଦେଖି ସେହି ବିଜ୍ଞ ଲୋକ ଜଣକ ଅଟକିଲେ। ସେ ବିନୟକୁ କହିଲେ,
ବିନୟ, ସେଇ ଚାରା ଗଛଟିକୁ ଦେଖୁଛ? ସେଇଟା ତୁମେ ମୋ ପାଇଁ ଉପାଡ଼ି ଆଣିପାରିବ?
ତାପରେ ବିନୟ ଅତି ସହଜରେ ଚାରା ଗଛଟିକୁ ଉପାଡ଼ି ସେହି ବିଜ୍ଞ ଲୋକ ଜଣକୁ ନେଇ ଦେଖେଇଲା।
ଆରେ ବାଃ, ବହୁତ ବଢ଼ିଆ। ଏବେ ତମେ ସେ ଛୋଟ ଗଛଟିକୁ ଦେଖୁଛ? ସେଇଟା ମୋ ପାଇଁ ଆଣିପାରିବ?
ତାପରେ ସେ ଗୋଟିଏ ଛୋଟ ଗଛ ଉପାଡ଼ି ତାଙ୍କ ପାଇଁ ଆଣିବାକୁ କହିଲେ। ବିନୟ ବହୁତ ବଳ ଲଗାଇଲା ଏବଂ ଟଣାଓଟରା କଲା ପରେ ସେ ସେହି ଗଛଟିକୁ ଉପାଡ଼ି ଆଣିଲା।
ଓହୋ, ଗ୍ରେଟ୍! ଏବେ ମୋ ପାଇଁ ତମେ ଆଉ ଗୋଟେ କାମ କର। ସେପଟେ ଯୋଉ ବଡ଼ ଗଛଟି ଦେଖାଯାଉଛି, ସେଇଟା ମୋ ପାଇଁ ଆଣିଦିଅ।
ଏଇଟା ତ ବହୁତ ପୁରୁଣା ଆଉ ମଜବୁତ ଗଛ। ମୁଁ ସେ ଗଛଟିକୁ ଆପଣଙ୍କ ପାଇଁ ଉପାଡ଼ି ପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ବୁଝିଲ ବାବା ବିନୟ, ଆମର ଖରାପ ଅଭ୍ୟାସ ଗୁଡ଼ିକ ଠିକ୍ ଏହି ଗଛ ଭଳି। ଯେତେବେଳେ ଏହା ସେଇ ଚାରା ଭଳି ଆମଠାରେ ଆରମ୍ଭ ହୁଏ, ସେତେବେଳେ ତାକୁ ଆରାମରେ ଆମଠାରୁ ଆମେ ଛଡ଼େଇ ପାରିବା। କିନ୍ତୁ ଯଦି ଆମେ ତାକୁ ଆମ ଭିତରେ ରଖି ବଢ଼ିବା ପାଇଁ ଦେବା, ତେବେ ତାହା ଏଇ ପୁରୁଣା ଗଛ ଭଳି ମଜବୁତ ହୋଇଯିବ, ଯାହାକି ପୁରୁଣା ହେଲେ ଆମେ ଆଉ ତାକୁ ଛାଡ଼ିପାରିବା ନାହିଁ। ତେଣୁ ତୁମର ସବୁ ଖରାପ ଅଭ୍ୟାସ ତୁମେ ଏବେଠାରୁ ଛାଡ଼ିଦିଅ।
ସାର୍, ମୋର ଭୁଲ ହେଇଯାଇଛି। ମୁଁ ଏବେ ଜାଣିପାରୁଛି ମୋ ପାପା ମୋତେ କାହିଁକି ମନା କରନ୍ତି। ମୁଁ ଆଜିଠାରୁ ମୋର ସବୁ ଖରାପ ଅଭ୍ୟାସ ଛାଡ଼ିଦେବି।
ପିଲାମାନେ, ତୁମେ ଧୀରେ ଧୀରେ ବଡ଼ ହେବା ସଙ୍ଗେ ସଙ୍ଗେ ତୁମର ଖରାପ ଗୁଣ ବା ଖରାପ ଅଭ୍ୟାସ ଗୁଡ଼ିକ ତୁମ ଭିତରେ ମଜବୁତ ହୋଇଯିବ, ଯାହାକୁ ବଡ଼ ହେବା ପରେ ଛାଡ଼ିବା ତୁମ ପକ୍ଷରେ କଷ୍ଟକର ହୋଇପଡ଼ିବ। ବାପା ମା ଯାହା ବି କୁହନ୍ତି ତୁମର ମଙ୍ଗଳ ପାଇଁ, ତେଣୁ ତୁମେ ବାପା ମାଙ୍କ କଥା ମାନି ତୁମର ସବୁ ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ି ସୁନା ପିଲା ହେବା ପାଇଁ ଚେଷ୍ଟା କର। ପିଲାମାନେ, କାହାଣୀଟି ଯଦି ଭଲ ଲାଗିଲା ତେବେ ଲାଇକ୍ କରିବାକୁ ଜମା ଭୁଲିବନି। ଏହିପରି।
ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ରଖ ଏବଂ ଭିଡିଓଟିକୁ ନିଜର ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରିବ।